ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀକୁ ଆଡମ୍ବର ସହ ପାଳନ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ସଭା କରାଯାଇ ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ଉପରେ ଆଲୋଚନା କରାଯିବ ବୋଲି ଦଳୀୟ ବିଧାୟକମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ମାର୍ଚ୍ଚ 8ରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବ ଦଳ। ମହିଳା ସଶକ୍ତିକରଣ ପାଇଁ ଦଳର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। 2022ରେ ବିଜେଡିର ବିପୁଳ ପରିମାଣର ବିଜୟ। ବିଜେଡି ଯେତିକି ଆଶା କରିନଥିଲା, ତାଠୁ ଅଧିକ ଭୋଟରେ ଜିତିଛି। 2017ରେ ବିଜେପି ଆଉ କଂଗ୍ରେସ କହିଥିଲେ କି ଆମେ 2022ରେ ଭଲ ପ୍ରଦର୍ଶନ କରିବୁ, କିନ୍ତୁ 2022ରେ ତାଙ୍କର ସତ୍ତା ହିଁ ନାହିଁ।
ବିଜେପିର ସତ୍ତା ନାହିଁ, ଏଇଟା ମାନେ ଆମେ ସମସ୍ତେ ପ୍ରାୟ ଯେଉଁମାନେ ନିରୀକ୍ଷଣ କରି ଦେଖୁଛନ୍ତି, ସମାଜକୁ ଅନେଇ ବସୁଛନ୍ତି ଏବଂ ରାଜନୈତିକ ବାତାବରଣକୁ କଣ୍ଟୁଛନ୍ତି, ଜାଣିଥିଲେ ଯେ ବିଜେପି ହାରିବ ବହୁତ, କିନ୍ତୁ ଏଭଳି କୁଛତ୍ର ହାରିବ ବୋଲି ଧାରଣା ନଥିଲା। ସ୍ପଷ୍ଟ ହେଲା ଯେ ଭାରତୀୟ ସ୍ତରରେ, ଜାତୀୟ ସ୍ତରରେ ବିଜେପିର ଯେଉଁ ପ୍ରକାରର ଓଜନ ରହିଛି ବା ତାର ଯେଉଁ ପ୍ରାଧାନ୍ୟ ରହିଛି, ଗୁରୁତ୍ୱ ରହିଛି, ଓଡ଼ିଶା ପ୍ରଦେଶରେ ତାର ସେମିତି କିଛି ନାହିଁ ଆଉ ଆସିବାର ବି ସମ୍ଭାବନା ନାହିଁ। କାରଣ ଭାରତୀୟ ବା ଜାତୀୟ ସ୍ତରର ବଡ଼ ବଡ଼ ନେତାମାନେ ଯେଉଁମାନେ କି ବିଜେପି ଦଳକୁ ନିୟନ୍ତ୍ରଣ କରୁଛନ୍ତି, ଚଳାଉଛନ୍ତି, ସେମାନେ ୟାଙ୍କୁ ମୋଟେ ଦେଖୁନାହାନ୍ତି, ପୁରା ଉପେକ୍ଷା କରୁଛନ୍ତି। ଏଇ ଦୃଷ୍ଟିରୁ ଯେ ଜାଣିଛନ୍ତି ନବୀନ ସରକାରକୁ ହରାଇବା ଏଠି କଷ୍ଟ। ସେମାନେ ଜାଣିସାରିଲେଣି ଯେ ବିଜେଡ଼ିକି ଓଡ଼ିଶାରେ ହରାଇବା କଷ୍ଟ ହେଲା ଗୋଟିଏ କଥା। ଆପଣ କହିଲେ ଯେ 17ରେ ଭଲ କରିଥିଲେ, 19ରେ ବି ଭଲ କରିଥିଲେ, 19ରେ ବି ବହୁତ ସେମାନେ ଲୋକସଭା ପାଇଛନ୍ତି। କିନ୍ତୁ ଏଇଥର ଏ ଯେଉଁ କୁଛତ୍ର ହାରିଲେ, ତା ବିଷୟରେ ବହୁତ ପ୍ରକାରର ତଥ୍ୟ ଆମେ ଶୁଣିବାକୁ ପାଉଛୁ, ଯେଉଁଟା ଚର୍ଚ୍ଚିତ ହେଉନାହିଁ। ଆମେ ଶୁଣୁଛେ ଯେ ନବୀନ ସରକାର ଲୋକପ୍ରିୟ, ଆମେ ସମସ୍ତେ ଜାଣିଛେ ଆବାହମାନ କାଳରୁ। କିନ୍ତୁ ବିଜେପିର ଏଭଳିଆ ଅତି ଖରାପ ପ୍ରଦର୍ଶନର କାରଣ ହେଉଛି ଜାତୀୟ ଦଳ ବା ତାଙ୍କର ଯେଉଁ ସର୍ବେ ସର୍ବା, ଯେଉଁମାନେ ତାଙ୍କ ଦଳର ଯେଉଁମାନେ ମାଲିକ ଏବଂ ଯେଉଁମାନେ ନୀତି ନିର୍ଦ୍ଧାରଣ କରନ୍ତି, ସେମାନେ ଏଇଟାକୁ ପୁରା ମାନେ ଉପେକ୍ଷା କଲେ। ଏଥିପାଇଁ ତାଙ୍କ ମୁଣ୍ଡରେ ପଶିଛି ଯେ ଆମେ ଭିତରେ ଖବର ପାଉଛୁ ଯେ ଅଯଥା ଏଇ ଯେଉଁ ପଞ୍ଚାୟତ ବା ଏ ଯେଉଁ ନଗର ନିର୍ବାଚନ, ଯେଉଁ ପୌର ନିର୍ବାଚନ ହେବ, ଏଥିରେ ସେ ମୁଣ୍ଡ ପୁରେଇବେ ନାହିଁ। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ତାଙ୍କର ଯେଉଁମାନେ କୌଶଳ ନିର୍ଣ୍ଣୟ କରନ୍ତି, ଜଣେ କୌଶଳ ତିଆରି କରନ୍ତି, ସେ କହିଲେ ଛାଡ଼ିଦିଅ ବିଜେଡ଼ିକି। ସେ ଛାଟି ପିଟି ପଇସା ପତ୍ର ଖର୍ଚ୍ଚ କରି ଧଇଁ ସଇଁ ହେଇ କ୍ଳାନ୍ତ ହୋଇ ଲଢ଼ନ୍ତୁ ଏବଂ ଯେମିତି ବିପୁଳ ପରିମାଣରେ ଜିତିବେ, ହୁଗୁଳା ହେଇଯିବେ ଯେ ଆମେ ସର୍ବେ ସର୍ବା, ତାଙ୍କ ଡର ରହିବନି। ଯେତେବେଳେ ଏମାନେ ଟିକେ ହୁଗୁଳେଇକିରି ଉଶ୍ୱାସ ହେଇ ରହିଯିବେ, 2024 କି ସେମାନେ ତାଙ୍କର ତୋପ, କମାଣ, ଖଣ୍ଡା, ପଇସା ପତ୍ର, ସୈନ୍ୟ ସାମନ୍ତ ଧରେଇବେ। ଏଇଟା ଆମେ ଶୁଣିବାକୁ ପାଉଛୁ, ଯେଉଁଟା ଚର୍ଚ୍ଚିତ ହେଉନି କିମ୍ବା ବିଜେଡ଼ିର ମଧ୍ୟ ବହୁତ ଲୋକ ଭାବିପାରୁନାହାନ୍ତି। ତାମାନେ ଏମାନଙ୍କର ଯେଉଁ ହତିଆର ଆଉ ଲଢ଼େଇ କରିବାର ଯେଉଁ ଶସ୍ତ୍ରଶସ୍ତ୍ର ଏମାନେ ଥୋଇ ଦେଇକିରି ଯେଉଁ ଉଶ୍ୱାସରେ ବସିଯିବେ, ତାଙ୍କର ଉଦ୍ଦେଶ୍ୟ ହେଲା ସେଇଆ। 24 ବେଳକୁ ଭାବିବେ ଯେ ଆମେ ତ ଏତେ କମ୍ପେଇଛୁ, ଏଥର ଆହୁରି କମ୍ପେଇବୁ। ହୁଏତ ସେଇଟା ତାଙ୍କର ହେଇପାରେ ଗୋଟେ ପ୍ରକାର କୌଶଳ। ଏ ଚର୍ଚ୍ଚିତ ହେଉଛି ଭିତର ମହଲରେ, ବିଜେପିର ଭିତର ମହଲରେ ଦୁଃଖ ଟିକେ ନାହିଁ, ଉପର ମହଲରେ। ଆଉ ରାଜ୍ୟସ୍ତରୀୟ ଯେଉଁ ନେତାମାନେ ଅଛନ୍ତି, ସେ ନେତା କି ବିକ୍ରେତା କି ପେତ, ମୁଁ କିଛି ବୁଝିପାରୁନି। ତାଙ୍କର କିଛି ନାହିଁ, ସମନ୍ୱୟ ନାହିଁ, ତାଙ୍କର ନେତୃତ୍ୱ ସଙ୍କଟ ନିଶ୍ଚୟ ରହିଛି। ଖାରବେଳ ବାବୁ କହିଥିଲେ, ଆପଣ ଶୁଣିଥିବେ।
ହଁ, ବିଜେପିର ହେଉଛି ନେତୃତ୍ୱ ସଙ୍କଟ ଯୋଗୁଁ ବିଜେପି ଏମିତି ନୈରାଶ୍ୟଜନକ ପ୍ରଦର୍ଶନ କରୁଛି।
ବିଜେପିର ରାଜ୍ୟ ନେତୃତ୍ୱ ସଙ୍କଟ, ଓଡ଼ିଶାରେ ତାଙ୍କର ନେତୃତ୍ୱ ସଙ୍କଟ ରହିଛି। କାରଣ ନେତା ତାଙ୍କର କିଏ ମୁଖିଆ, କାହାକୁ ମାନିବେ, କିଏ ତାଙ୍କୁ ବାଟ ବତେଇବ, କିଏ ପଥ ପ୍ରଦର୍ଶକ, କିଏ ନୀତି ନିର୍ଦ୍ଧାରକ, କିଛି ଠିକଣା ନାହିଁ। ଜଣେ ଅଛନ୍ତି ଆମର, ତାଙ୍କର ଯେଉଁ ଯିଏ ମୁଖ୍ୟ ସଭାପତି ରାଜ୍ୟର ବିଜେପିର, ତାଙ୍କୁ କେହି ଜାଣନ୍ତିନି। ତାଙ୍କୁ ଆମେ ଜାଣିଛୁ, ତାଙ୍କର ସେ ତ ପାଠ ପଢ଼ିଛନ୍ତି କ'ଣ, ଆଇଲେ କେଉଁଠୁ, ହଠାତ୍ ହେଲେ କେମିତି। ସେ ଜଣେ ମହାନ୍ତି ବାବୁ ଅଛନ୍ତି, ଆମେ ତାଙ୍କୁ ଜାଣିନେ, କିନ୍ତୁ ତାଙ୍କର ଯେତିକି ଆମେ ଶୁଣୁଛେ, କିଛି ମସଲା ମାଲ ମୁଣ୍ଡ ଭିତରେ କିଛି ନାହିଁ। ସେ ଏପଟ ସେପଟ କରିକିରି ଗୋଳେଇ ଘାଣ୍ଟିକିରି କଥା କୁହନ୍ତି।
ସେ ଏବେ ବି ମୁଁ କହୁଛି ସାମ୍ବିଧାନିକ ବ୍ୟବସ୍ଥା ଜାଣିନାହାନ୍ତି। ସେ ମୁଁ ଶୁଣୁଥିଲି ସେ ଜଣେ ଏ ଯେଉଁ ପୌରପାଳିକାରେ କାମ କରୁଥିଲେ। ପୌରପାଳିକା ଉପରେ ପଚାରିଲେ ବି ଥଙ୍ଗ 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 ହେବେ, କାରଣ ଯାହାର ମୌଳିକ ଜ୍ଞାନ ନାହିଁ ସେ କେମିତି ହେବ ସଭାପତି, ସେ କେମିତି ଲୋକଙ୍କୁ ଅଡ଼େଇକି ନେଇ ଚାଲିବ? ସେ ଭାରି ଦୁର୍ବଳ ଲୋକ। ଦ୍ୱିତୀୟରେ ଅପରାଜିତା ଷଡ଼ଙ୍ଗୀ, ଯେ ଜ୍ଞାନୀ ଗୁଣୀ ପ୍ରଶାସିକା ଥିଲେ, ତାଙ୍କର ପୁଣି ସର୍ବୋଚ୍ଚ ସ୍ତରର ଯିଏ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଦୁହିଁଙ୍କର ମଧ୍ୟ କୁଆଡ଼େ ସମନ୍ୱୟ ନାହିଁ, ତାଙ୍କର ସମ୍ପର୍କ ଏତେ ଭଲ ନାହିଁ। ଦୁହେଁ ଦୁହିଁଙ୍କୁ ପ୍ରତିଯୋଗୀ ବୋଲି ଭାବୁଛନ୍ତି ବୋଲି ଚର୍ଚ୍ଚିତ ହେଉଛି, ସେଟା ଆମେ ଜାଣିନେ, ଅସମ୍ଭବ ନୁହେଁ। ଯେ ସମସ୍ତେ ଟଣା ଓଟରା ହେବେ, ତାହେଲେ ସେ ନୀତି ନିର୍ଦ୍ଧାରଣ କରିବ କିଏ, ଦଳକୁ ଅଡ଼େଇବ କିଏ, ତାଙ୍କର ଲୋକମାନଙ୍କୁ ଥଣ୍ଡା କରିକିରି କାମରେ ଲଗେଇବ କିଏ? କିଛି ହେଇନି। କିନ୍ତୁ ଜାତୀୟ ସ୍ତରର ଯେଉଁ ମୁଖିଆମାନେ ଜାଣିକି ହୁଗୁଳା ଛାଡ଼ିଛନ୍ତି ଯେ ଛଟପଟ ହେଇକି ସବୁ ପଇସା ନିଶେଷ ହେଇଯାଉ, ପରିଶ୍ରମ ନଶେଷ ହେଇଯାଉ, ଥକି ଯାଆନ୍ତୁ ଏବଂ ଉଶ୍ୱାସରେ ଗଳି ପଡ଼ିଲେ ଯେ ନିଶ୍ଚୟ ଜିତିବା, ସେତିକିବେଳେ ସେମାନେ କୁଆଡ଼େ ଭିତରୁ ତୋପ କମାଣ କାଢ଼ିବେ, ଏଇଟା ଆମେ ଶୁଣିଛେ।
ସାର୍, ବିଜେପି 3 ଅଙ୍କ ବି ଛୁଇଁ ପାରିଲାନି।
ଛୁଇଁବ କେମିତି? ପୁରା କହିଲି, ଆପଣ ନିଜେ କହିଲେ ନେତୃତ୍ୱ ଅଭାବ, କିଛି ଠିକଣା ଠିକଣି ନାହିଁ। ଏମାନେ ନା ବୁଲି ବୁଲି ପ୍ରଚାର କରିପାରିଲେ, ନା ଲୋକଙ୍କ ମନ କିଣି ପାରିଲେ, ନା ଲୋକଙ୍କ ପାଖରେ ପହଞ୍ଚି ପାରିଲେ, କିଛି ତ କଲେନି। ଏମାନେ ଅନେଇକି ବସିଲେ ଉପରକୁ, ଉପରୁ ନିର୍ଦ୍ଦେଶ ଆସିଲେ କରିବେ, ଉପରୁ ସାହାଯ୍ୟ ଆଇଲେ ବାଣ୍ଟିବେ, ଉପରୁ କ'ଣ ଉପରୁ ପାଇଲେ ଦେବେ, କିଛି ନାହିଁ, ଶୂନ୍ୟ। ହାରିବେନି କିଏ ହାରିବ?
ସାର୍, ଆପଣ କ'ଣ ଲାଗୁଛି ପୌର ନିର୍ବାଚନରେ ବିଜେଡି ଏମିତି ଭଲ ପ୍ରଦର୍ଶନ କରିବ?
ପୌର ନିର୍ବାଚନରେ କ'ଣ ଆଉ କାଁ ଭାଁ ଗୋଟେ ଦିଟା ପାଇବେ, ସେମିତି କିଛି ବିଜେପି ତ ଅସ୍ତିତ୍ୱ ନାହିଁ, ପାଇବେ କେମିତିଆ?
ସାର୍, କଂଗ୍ରେସ କହୁଛି କି ଏଥରକ ଆମେ ଦ୍ୱିତୀୟରେ ରହିବୁ।
କଂଗ୍ରେସ ଅଦୃଶ୍ୟ ହେଇଥିଲା, ଏବେ ଦୃଶ୍ୟମାନ ଟିକେ ହେଲା।
କାରଣ ସେ
ଦ୍ୱିତୀୟ, ତାଙ୍କ ଭିତରେ ଦ୍ୱିତୀୟ ହୁଅନ୍ତୁ, ଧରନ୍ତୁ 100ଟା ଜାଗାରେ ଲଢ଼େଇ ହେବ, ବିଜେଡି ନେଇଯିବ 96ଟା, ଆଉ 4ଟାରେ ସେ 3 1 ହେଇକି ଦ୍ୱିତୀୟ ତୃତୀୟ ହେବେ, ଅସୁବିଧା କିଛି ନାହିଁ। ଇଏ 96, ତାଙ୍କର ଜଣଙ୍କ 3, ଜଣଙ୍କର 1, ସେ ଦ୍ୱିତୀୟ ତୃତୀୟ ହୁଅନ୍ତୁ। କାରଣ ଯିଏ ପ୍ରଥମ ସେ 96ରେ ରହିବ, ଦ୍ୱିତୀୟ ରହିବ 3, ତାପରେ ସେ ଯେଉଁ ଥାର୍ଡ଼ ଆଉ ଫେଲ୍ 1, ସେମିତି ହେବ।
ପୌର ନିର୍ବାଚନ ପାଇଁ ଆଜିଠାରୁ 7 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ। 9ରେ ଯାଞ୍ଚ। ଆଶାୟୀ ପ୍ରାର୍ଥୀଙ୍କୁ 2ଟି ସତ୍ୟପାଠ ଦେବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଏବଂ ଅପରାଧିକ ମାମଲାର ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 14 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ପୌର ନିର୍ବାଚନ ପାଇଁ କଟକ କଂଗ୍ରେସର ମେୟର ପ୍ରାର୍ଥୀ ହେଲେ ଗିରିବାଳା ବେହେରା। ସମସ୍ତ କର୍ପୋରେଟର ପ୍ରାର୍ଥୀ ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇଛି। 2 ଦିନରେ ଭୁବନେଶ୍ୱର ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି କହିଛି କଂଗ୍ରେସ।
ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ। ଆଗାମୀ ଦିନରେ ମୋର ଆଶା ଅଛି 59 ଗୋଟି ୱାର୍ଡ଼ରେ ବହୁତ ଭଲ ପ୍ରାର୍ଥୀ ମଧ୍ୟ ଆମର ବଛାଯାଇଛି। ଆଉ ସମସ୍ତଙ୍କୁ ନେଇକରି କଟକ ସହରର ଯେତେ ନେତୃବୃନ୍ଦ, ମୁରବୀ, ବ୍ଲକ କଂଗ୍ରେସ, ୱାର୍ଡ଼ କଂଗ୍ରେସ ଏବଂ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନକୁ ଓହ୍ଲାଇବୁ।
ଭାରତୀୟ କନିଷ୍ଠ ମହିଳା ବର୍ଗର ହକି କୋର୍ ଗ୍ରୁପରେ ସ୍ଥାନ ପାଇଥିବା 5 ଓଡ଼ିଆ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଏପ୍ରିଲରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। କରୋନା ସଂକ୍ରମଣ ହ୍ରାସ ଯୋଗୁଁ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ କୋହଳ ହେଲା ଦର୍ଶନ କଟକଣା। ମାର୍ଚ୍ଚ 3ରୁ ସମସ୍ତ ଭକ୍ତ ମାଙ୍କୁ କରିବେ ଦର୍ଶନ। ତେବେ ମୁଖା ପିନ୍ଧା ଓ ସାମାଜିକ ଦୂରତା ଭଳି ମୌଳିକ କରୋନା କଟକଣା ରହିଛି ବାଧ୍ୟତାମୂଳକ। ଯୁଦ୍ଧ ଭିତରେ ରୁଷିଆ ଦେଲା ଧମକ, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ହେବ ପରମାଣୁ ଆକ୍ରମଣ, ବିଶ୍ୱ ପାଇଁ ସାଜିବ ବିନାଶକାରୀ। ରୁଷିଆ ବିରୁଦ୍ଧରେ ଆହୁରି କଠୋର ହେଲା ଆମେରିକା। ରୁଷିଆ ଅର୍ଥନୀତିକୁ ଦୁର୍ବଳ କରିବା ସହ ରୁଷୀୟ ବିମାନ ଉଡ଼ାଣ ପାଇଁ ଆମେରିକା ଆକାଶ ମାର୍ଗ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଲେ ରାଷ୍ଟ୍ରପତି ଜୋ ବାଇଡେନ।
Russia's Vladimir Putin sought to shake the very foundations of the free world, thinking he could make it bend to his menacing ways. But he badly miscalculated that we will join our allies in closing off American airspace to all Russian flights, further isolating Russia.
ୟୁକ୍ରେନରେ ଜାରି ବୋମା ମାଡ଼କୁ ତୁରନ୍ତ ବନ୍ଦ କରିବା ପାଇଁ ରୁଷିଆକୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବିରତି ପାଇଁ କଥାବାର୍ତ୍ତା କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଆକ୍ରମଣ ଜାରି ରହିଛି। ବିପୁଳ ଧନଜୀବନ ନଷ୍ଟ ହେଉଛି। ୟୁକ୍ରେନକୁ ସହାୟତା ପାଇଁ ବିଭିନ୍ନ ରାଷ୍ଟ୍ରଙ୍କର ପ୍ରତିଶ୍ରୁତି ମିଳିଥିଲେ ହେଁ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ।
Стосується закритого неба, вона дуже
As far as a no fly zone is concerned, it would have helped a lot. This is not about dragging NATO countries into war. The truth is, everyone has long since been dragged into war, and definitely not by Ukraine, but by Russia.
ଖାର୍କିଭରେ ଘନ ଘନ ରକେଟ୍ ଓ ଗୋଳାମାଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। 10 ଜଣ ମୃତ, 35 ଆହତ। 5000ରୁ ଅଧିକ ରୁଷୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ ରୁଷିଆର ଅନେକ ଯୁଦ୍ଧ ବିମାନ, ଏୟାର ଡିଫେନ୍ସ ସିଷ୍ଟମ ଓ ଟ୍ୟାଙ୍କକୁ ଉଡ଼ାଇ ଦେଇଛି। କିଭ୍ରେ ଟିଭି ଟାୱାରକୁ ରୁଷିଆ ଉଡ଼ାଇଦେବା ଯୋଗୁଁ ବହୁ ଟିଭି ଚ୍ୟାନେଲ ବନ୍ଦ ହୋଇଯିବା ଆଶଙ୍କା ଦେଖାଦେଇଛି। ୟୁକ୍ରେନ୍ର ଦକ୍ଷିଣକୁ ଅଧିକ ସୈନ୍ୟ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବେଲାରୁଷ ରାଷ୍ଟ୍ରପତି। କିନ୍ତୁ ଯୁଦ୍ଧରେ ଏହି ସୈନ୍ୟବାହିନୀ ସାମିଲ ହେବେ ନାହିଁ। ୟୁକ୍ରେନ୍କୁ 3 ବିଲିୟନ ଡଲାର ସହାୟତା ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଓ ଶିକ୍ଷା ସେବା ପାଇଁ ଦିଆଯିବ 200 ନିୟୁତ ଡଲାର। ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ ମଧ୍ୟ ସହାୟତା ପାଇଁ ଆଗେଇ ଆସିଛନ୍ତି। ୟୁକ୍ରେନ୍ରୁ ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚିଲେ ଚାରି ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ଅଭିଭାବକ ଓ ଶିକ୍ଷାର୍ଥୀ।
ଆଜିକି ସାର୍ 7 ଦିନ ହେଇଗଲା କି ଯୋଉ ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଆମେରିକା କହିଲା କି ଆମେ ସାହାଯ୍ୟ କରିବୁ ବୋଲି, ନାଟୋ ବି କହିଥିଲା କି ଆମେ ସାହାଯ୍ୟ କରିବୁ ବୋଲି, କିନ୍ତୁ କିଏ ବି ତାକୁ ଆଜି ପର୍ଯ୍ୟନ୍ତ ୟୁକ୍ରେନକୁ କିଏ ସାହାଯ୍ୟ କରୁନାହାନ୍ତି।
ପ୍ରଥମ କଥା, ଆପଣ ତାର ଟିକେ ଇତିହାସକୁ ଯିବାକୁ ପଡ଼ିବ ଯେ ୟୁକ୍ରେନ୍ ଏକଦା ଥିଲା ରୁଷିଆର ନିୟନ୍ତ୍ରିତ ସୋଭିଏତ ରୁଷର ଅଂଶ ବିଶେଷ। ବଡ଼ ଭଲରେ ଥିଲେ ସବୁ। ରୁଷିଆର ବହୁତ ମାନେ ମୋଟା ମୋଟା ଦାମୀ ନାମୀ କାରଖାନା, କଳକାରଖାନା ସବୁ ୟୁକ୍ରେନରେ ଥିଲା। ଏଭଳିକି ଯେଉଁ ଆଣ୍ଟୋନୋଭ ଉଡ଼ାଜାହାଜ, ତାର ଯନ୍ତ୍ରାଂଶ ଆମ ଭାରତ ବି ଯେଉଁ କିଣୁଛି, ସେଠୁ କିଣିଥିଲା ସେତେବେଳେ ସୋଭିଏତ ଦେଶରୁ। ଏବେ ସେସବୁର ଯନ୍ତ୍ରାଂଶ ୟୁକ୍ରେନରେ ତିଆରି ହେଉଛି, ଆମେ ସେ ତାଙ୍କ ପାଖରେ ଯାଇକି ପସରା ମେଲେଇକି ବସିବାକୁ ପଡ଼ୁଛି ଇତ୍ୟାଦି। ଏମିତି ଅନେକ କଥା, ଏ କ୍ୟାମେରା, ଦୂରବୀକ୍ଷଣ ଯନ୍ତ୍ର ଇତ୍ୟାଦି ଇତ୍ୟାଦି, କେତେ କ'ଣ ଯନ୍ତ୍ରପାତି ଥିଲା ସବୁ ୟୁକ୍ରେନ୍ ଅଞ୍ଚଳରେ ସୋଭିଏତ ରୁଷିଆର ଥିଲା। ତା ଛଡ଼ା ସୋଭିଏତ ରୁଷିଆର ବହୁତ ଲୋକ, ରୁଷୀୟ ବାସୀ ଅଧିବାସୀ, ଯେଉଁମାନେ ରୁଷିଆ ଭାଷା କହନ୍ତି, ରୁଷିଆ ଚଳଣି ସଂସ୍କୃତି, ସେମାନେ ରହୁଛନ୍ତି ସବୁ ପୂର୍ବ ପଟଟାରେ। ସେମାନେ ଚାହିଁଛନ୍ତି ମଧ୍ୟ ସ୍ପଷ୍ଟ ଭାବରେ ସେଟା ସେମାନେ ଉଲ୍ଲେଖ କରିସାରିଛନ୍ତି ଏବଂ ବ୍ୟକ୍ତ କରିସାରିଛନ୍ତି ଯେ ଆମେ ରୁଷିଆ ସାଙ୍ଗରେ ରହିବୁ, ତାଙ୍କ ସାଙ୍ଗରେ ମିଶିବେ। ଇଏ ହେଲା ଏକ କଥା। ଦ୍ୱିତୀୟରେ, ଆମେରିକା ସବୁ ଜାଗାରେ ପଶିକି ଯେଉଁ ମୁରପଣିଆ କରୁଛି, ସେମାନେ ରହିଲେ କୁଆଡ଼େ? ସେ ଆସିକି ୟୁକ୍ରେନ୍ ସାଙ୍ଗରେ ସାହାଯ୍ୟ କରିକି ତାକୁ ମିତ୍ର କରିବାକୁ ଯେତେ ତାଙ୍କର ଇଚ୍ଛା ନୁହେଁ, ସୋଭିଏତ ରୁଷିଆକୁ ଦୁର୍ବଳ କରିବାର, ରୁଷିଆ ଦେଶକୁ ଦୁର୍ବଳ କରିବାର ହେଲା ମୂଳ ଉଦ୍ଦେଶ୍ୟ। ବିଭିନ୍ନ କାରଣ ରହିଛି, ସମସ୍ତେ ଜାଣିଛନ୍ତି। ପୃଥିବୀ ଯେଉଁ ସାହାଯ୍ୟ କରିବେ, ନେଟୋର ସଦସ୍ୟ ଯଦି ସେମାନେ ଏଇ ଭିତରେ କରି ପକେଇଥାନ୍ତେ ୟୁକ୍ରେନ୍କୁ, ତାହେଲେ ତ ଆଖି ମୁଜିକି ଚୁକ୍ତି ଅନୁସାରେ ସବୁ ସମସ୍ତେ ମିଶିଥାନ୍ତେ, ଯୁଦ୍ଧ ବିମାନ ଦେଇଥାନ୍ତେ, ସୈନ୍ୟ ସାମନ୍ତ ଦେଇଥାନ୍ତେ, ପଇସା ପତ୍ର ଦେଇଥାନ୍ତେ, ଠିଆ ହେଇକି ଲଢ଼ିଥାନ୍ତେ। ତାକୁ ତ ସେମାନେ କଲେ ନାହିଁ। ଅତଏବ ନେଟୋର ସଦସ୍ୟ ସେ ହେଇପାରିଲାନି ନା ଏଡ଼ିକି ଏପଟକୁ ହେଲା ନା ସେପଟକୁ ହେଲା। ବରଂ ରୁଷିଆ ସାଙ୍ଗରେ ସେ ସୁରକ୍ଷିତ ତ ସୁରକ୍ଷିତ ହେଇପାରିଥାନ୍ତା ପାଖ, ଏବଂ ତାଙ୍କର ସବୁ ସାହାଯ୍ୟ ସହାନୁଭୂତି ପାଇଥାନ୍ତା, ତାଙ୍କରି ଦ୍ୱାରା ନିର୍ମିତ କାରଖାନା ଚଳାଇଥାନ୍ତା। ତା ମୁଣ୍ଡରେ କ'ଣ ପଶିଲା, ତାକୁ ଏମାନେ ବିଷାକ୍ତ କଲେ ବୋଧହୁଏ। ଆଉ ନେଟୋ ବୋଲି ସବୁ ଦେଶ ତ କେହି ଆସୁନାହାନ୍ତି, ଅନ୍ୟମାନେ ଦୂରରୁ ସବୁ କହୁଛନ୍ତି। ଆମେରିକା ବହୁତ ଅଧିକ କହୁଛି, କିନ୍ତୁ ପରୋକ୍ଷ ସାହାଯ୍ୟ କରିବ ବୋଲି କହିକି ରହିଯାଉଛି। ପ୍ରତ୍ୟକ୍ଷ ସାହାଯ୍ୟ ନ କଲେ ୟୁକ୍ରେନକୁ ସମ୍ଭାଳିବା କଷ୍ଟ ନିଜେ ୟୁକ୍ରେନ, କାରଣ ରୁଷିଆ ହେଉଛି ମହାବଳଶାଳୀ ପଡ଼ିଶା, ପାଖ ଆସିକିରି ପହଞ୍ଚିଯିବା ପାଇଁ। ଆମେରିକା କେଉଁଠୁ ଏତେ ବାଟରୁ ଆସିକି କ'ଣ କରିବ? ତାକୁ ଖାଲି ଟିହାଇ ଟିହାଇକି ରଖିବ, ରଗେଇ ରଗେଇ ରଖିକିରି ରୁଷିଆକୁ ଦୁର୍ବଳ କରିବା ପାଇଁ ଏସବୁ ଉଦ୍ଦେଶ୍ୟ ଚାଲିଛି, ଏ ଉଦ୍ୟମ ଚାଲିଛି ବୋଲି ଆମେ ଯାହା ବୁଝୁଛୁ, ଆମେ ବି ବିଶ୍ୱାସ କରୁଛୁ। ନେଟୋର ସଦସ୍ୟ ଯଦି କରି ପକେଇଥାନ୍ତେ, ସମୟ ଥିଲା, କଲେନି। ଆଜି ତ ନେଇନାହାନ୍ତି, କରିପାରିବେନି, ଗଲା।
ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ରୁଷିଆ ଆଉ ୟୁକ୍ରେନ ମଧ୍ୟରେ।
ଛିଣ୍ଡିଲାନି।
ପ୍ରଥମ ଆଲୋଚନା ନିଷ୍କର୍ଷର ବାଟ ବାହାରିଲାନି। ପୁଣି ଆଜି ରୁଷିଆ ଧମକ ଦେଇଛି କି ତୃତୀୟ ବିଶ୍ୱଯୁଦ୍ଧର ଆଗକୁ ଏମିତି ଜାରି ରହିବ ନା?
ଧମକ ଦେବାଟା ଗୋଟେ ସ୍ୱାଭାବିକ କଥା। ହେଲେ ଆମେରିକା ସବୁ ବହୁତ ପ୍ରକାରର ପ୍ରତିବନ୍ଧକ ଲଗାଉଛି, ଅର୍ଥନୈତିକ, ଯାତାୟାତ କରିବା, ଆକାଶ ମାର୍ଗ ଇତ୍ୟାଦି ଇତ୍ୟାଦି।
ତା ସାଙ୍ଗରେ ମିଶିକି ସମସ୍ତେ ନେଟୋ ଦେଶମାନେ, ତଥା ବିଲାତ, ୟୁକେ, ଜର୍ମାନୀ, ଫ୍ରାନ୍ସ, ଯେଉଁମାନେ ସବୁ ପାଖ ଆଖ ତା ନିଜ ନେଟୋର ଯେଉଁମାନେ ଆତ୍ମୀୟ ଆମେରିକାର, ସମସ୍ତେ ତା ବାଟ ବନ୍ଦ କରିଦେବେ, ପ୍ରତିବନ୍ଧକ ସୃଷ୍ଟି କରିଦେବେ, କଟକଣା ଲଗେଇଦେବେ। ତେବେ ତାକୁ ନିଶ୍ଚୟ ସେମାନେ ନିଷ୍କ୍ରିୟ କରିବାକୁ ଚାହୁଁଛନ୍ତି, ଅକାମୀ କରିବାକୁ ଚାହୁଁଛନ୍ତି, ଦୁର୍ବଳ କରିବାକୁ ଚାହୁଁଛନ୍ତି। ସେ ଜାଗାରେ ଯଦି ତାଙ୍କୁ ଡରିକିରି ରୁଷିଆ ଛାଡ଼ିକି ପଳାଇବ ୟୁକ୍ରେନ୍, ତାର ବହୁତ କ୍ଷତି ଘଟିବ। ୟୁକ୍ରେନ୍ର ଲୋକଙ୍କର ଯେଉଁ ଲୋକମାନେ ଇଚ୍ଛା କରୁଛନ୍ତି ତାଙ୍କ ପାଖକୁ ପଳାଇଯିବା ପାଇଁ ରୁଷିଆ ସାଙ୍ଗରେ, ତାଙ୍କୁ ଉଦ୍ଧାର କରିବା ପାଇଁ ନିଶ୍ଚୟ ଲାଗିବ, ସେମାନେ ଯିବେ। ଆଉ ତାଙ୍କର ୟୁକ୍ରେନ୍ରେ ବହୁତ ରୁଷିଆର ବହୁତ ମାନେ ତାଙ୍କର ସ୍ୱାର୍ଥ ବହୁତ ରହିଛି, ତାଙ୍କର ବି ବହୁତ ସମ୍ପର୍କ ଭଲ ଥିଲା। ବର୍ତ୍ତମାନ ସେ ବାଧ୍ୟ ହୋଇକରି କହୁଛି ମୁଁ ପରମାଣୁ ବୋମା ଲଗେଇବି। ଯେତେବେଳେ ଆମେରିକା ଏବଂ ନେଟୋ ଦେଶମାନେ, ଯେଉଁମାନେ ଶକ୍ତିଶାଳୀ ପାଶ୍ଚାତ୍ୟ ଦେଶ, ଯେଉଁମାନେ ମାନେ ଶିଳ୍ପରେ ବହୁତ ଆଗେଇଥିବା ଦେଶ, ଧମକ ଦେବେ ଯେ ଆମେ ତାକୁ ନିଷ୍କ୍ରିୟ କରିଦେବୁ ସବୁ ପ୍ରତିବନ୍ଧକ ଲଗେଇକିରି, ସେ ବାଧ୍ୟ ହୋଇ କହିବ ମୁଁ ପରମାଣୁ ବୋମା ପ୍ରୟୋଗ କରିବି। ଆଉ କ'ଣ କରିବ? ସେ ନ କହିଲେ ବି ଚଳେନି। କିନ୍ତୁ ସେମିତି ହେବ ବୋଲି ମୋର କାହିଁ ମନେ, ସେଇଟା ତା ଆଗରୁ ସମାଧାନ ବାହାରି ପଡ଼ିବ। କାହିଁକିନା ୟାଙ୍କ ଲଢ଼େଇରେ ୟୁକ୍ରେନ୍ ଧୂଳିସାତ ହେଇକି ବାମ୍ଫ ହୋଇଯିବ। ସେଥିପାଇଁ ୟୁକ୍ରେନ୍ ଦେଖିବ ହାତ ତଳେ ଗୋଡ଼ ତଳେ ପଡ଼ିକିରି ଯୁଦ୍ଧ ବିରତି ପାଇଁ ଅନୁରୋଧ କରିବ, କରିବା ଆରମ୍ଭ କରିଛି ଏବଂ କିଛି ଗୋଟେ ବାଟ ସେଇମାନେ ତାଙ୍କ ଭିତରେ ଛିଣ୍ଡେଇବେ। ନେଟୋ ତାକୁ ତ ସଦସ୍ୟ କଲାନି, ଏଇନେ କଥା କହିଲେ କ'ଣ ହେବ?
ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଜେଇ ମେନ୍ ପରୀକ୍ଷା। ଏପ୍ରିଲ 16ରୁ 21 ପ୍ରଥମ ଓ ମେ 24ରୁ 29 ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ୟୁକ୍ରେନକୁ 1 ବିଲିୟନ ଡଲାର ସହାୟତା ଦେବ ଆମେରିକା, କିନ୍ତୁ ଆମେରିକା ସୈନ୍ୟ ଯୁଦ୍ଧରେ ସାମିଲ ହେବେ ନାହିଁ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଡଲାରକୁ ବୃଦ୍ଧି। ଶକ୍ତି ସଙ୍କଟ ବଢ଼ିବ, ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏ ଦେଲା ସତର୍କବାଣୀ। ସଦ୍ୟ କରୋନା ତଥ୍ୟ, ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 43,91,91,168, ସୁସ୍ଥ 37,17,18,433। ଆଜି ଭାରତରେ ନମୁନା ପରୀକ୍ଷା 7,84,059, ସଂକ୍ରମଣ 7554, ସଂକ୍ରମଣ ହାର 0.96%, ସୁସ୍ଥ 14,123। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 143। ସଂକ୍ରମଣ ସଂଖ୍ୟାରେ ଗଜପତି, କେନ୍ଦ୍ରାପଡ଼ା, ସମ୍ବଲପୁର, ବାଲେଶ୍ୱର ଓ ଝାରସୁଗୁଡ଼ା ଆଗୁଆ ଅଛନ୍ତି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ କମ୍ ଗରମ ଅନୁଭୂତ ହେବ। ମାର୍ଚ୍ଚରୁ ମେ ମାସ ଓଡ଼ିଶାରେ ଗରମ ଅନୁଭୂତ ହେବ ନାହିଁ। ବର୍ଷା ମଧ୍ୟ ଅଧିକ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।